ପୁରା ଘିଡଘିଡି ମାରୁଛେ, ବର୍ଷା ହେବା। ସନ୍ଧ୍ୟା ଦେଇ ସାରିଲିନ। ହେବା। ବର୍ଷା ହେବା କି?
ବିଜୁଳି ମାରି।
ବିଜୁଳି ମାରୁଛି। ବର୍ଷା ହେବା।
ହେଟା ଆମର୍ ରୋଡ ଗାଇସ୍, ହେଟା ଦେଖୁଛ।
ହଁ, ପିଆଜ ଖାଏମା। ଆରେ ସିଙ୍ଗଡ଼ା ଦେଖିଲେ ଏ ମା, ସିଙ୍ଗଡ଼ା ଦେଖିଲେ ମୋର୍ ଲଭଲୁକେ ମନେ ପଡୁଛି ଯେ।
ତେଲ ଭଲ ଲାଗ୍ସି। ଏ ମା।
ଆହା, ଲଭଲି କେତେ ପସନ୍ଦ କରସି।
ଖାଇ ବସ। ଇ ଚଟନି ଭଲ ଲାଗ୍ସି।
ହଁ।
ତେଲ ମାରସି କେତେ। ଏଟା ଗୋଟେ କାହିଁ ଆଣିଲି ବା?
ଗରମ ଲାଗୁଛି ବାବୁ, ପାଏନ୍ ଟିକେ ବର୍ଷିବା ବର୍ଷିବାଟା ଯେ।
ଘିଡଘିଡ ହଉଛି, ଲାଇନ୍ ପଲେଇଗଲା ରେ। ଅନ୍ଧାର ହେଇଗଲା ବାଟ। ଦେଖନ ରାସ୍ତା।
ହେ ଗେମ୍ଫଣଟା ରଖ ଏନି।
ପୁରା ରାସ୍ତା ଅନ୍ଧାର ହେଇଗଲା। ଏ ବା ବିଜଲି କେଡ଼େ ଦୂର ମାରୁଛି।
ତେଲ ଲାଗୁଛି।
ଦେଖ।
ତେଲ ତେଲ ଲାଗତା ତେଲିଆ।
ବିରି ବରା ମୋର୍ ଲାଗି ଇଟା।
ଗୋଟେ ଗେମ୍ଫଣ କରିଦେଲାନ ମାମା।
ଆରେ ଗୋଟେ ଅଛି ଦେଇନି ହେନ।
ମିଚରା ନା ଦେ ମିଚରା।
ମିର୍ଚା ଖାବ କେଁ?
ମିର୍ଚା ଦେଇ ବି ନାଇଁ ରେ।
ହୁଁ, ଏତ୍କି ଦିଅ। ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଏଇଟା ମୁଇଁ 2 ଦିନର ଭିଡ଼ିଓକେ ଯୋଡ଼ି କରି ଦେଇଛେଁ। ଆର୍ ସେଟା ଥିଲା ଆଘର ଦିନର ଭିଡ଼ିଓ। ହେଟା ଉପର ବେଲି ବେଲେ ରାତି ହେନ୍ତା କେଡ଼େ ମେଘଟା ଆସୁଥିଲା, ହେଲେ ପାଏନ୍ ନା ବର୍ଷି ବୋଲୁନ୍ ତ, ପୁରା ଘିଡ଼ଘିଡ଼ ଚଡ଼ଚଡ଼ କରୁଥିଲା ଆର୍ ବିଜଲି ମାରୁଥିଲା, ହେଲେ ପାଏନ୍ ନା ବର୍ଷି। ପାଏନ୍ ବର୍ଷିବା କେଁ ବୋଲୁଥିଲୁ, ନା ବର୍ଷି। ଆର୍ ଯେନ୍ ଗରମ ହଉଛେ ଯେ କାଣା କହେବି। ଆର୍ ଏଇଟା ଆଜିରଟା ଦେଖୁନ୍, ଏଇଟା ସକାଲୁ। ତାପରେ ମୁଇଁ ଏଇଟା ଉଠଲି ଆଉର୍ ହେଟା ବ୍ରସ୍ କଲି, ମୁହଁ ମୁହାଁ ଟିକେ ଧୋଇଲି। ଆର୍ ବ୍ରସ୍ ଟିକେ ନାଇଁ କଲେ ଭଲ୍ ନାଇଁ ଲାଗେ ସକାଲୁ ସକାଲୁ। ମୁଇଁ ଉଠଲେ କି ଯେତେବେଲେ ଉଠଲେ ଗଲେ ମୁଇଁ ବ୍ରସ୍ ଟିକେ କର୍ସି। ଆର୍ କାଣା ହେସି, ଚାହା ଟିକେ ଗଲେ ପିଇ ହେସି କିନି, ଆର୍ ଚାହା ଟିକେ ନାଇଁ ପିଇଲେ ଗଲେ ଭଲ୍ ନାଇଁ ଲାଗେ। ବେଲେ ଏଇଟା ଦେଖୁନ୍, ମୁଇଁ ରାତିରର୍ ଯେନ୍ ବାସନ୍ ବୁସନା ଯେନ୍ ମାଜି କରି ନାଇଁ ରଖିଥିଲି କେଁ, ଏଇଟା ତାମାନେ ପାଏନ୍ ନିଝରି ଯାଇଛେ ବେଲେ ଯେନର୍ ଜାଗାରେ ସେନ ମୁଇଁ ଥୁଇ ଦଉଛେଁ। ଆର୍ ଏଇଟା ଥୁଇଦେଲେ ଭଲ୍ ଲାଗ୍ସି, ଆର୍ ନାଇଁ ଥୁଇଲେ କିନି କଧରା ଲାଗିଯିବା। ଫେର୍ ଇହାଦେ ଦେଖୁନ୍, ଆମର୍ ନିନି ସ୍କୁଲ୍ ଯିବା ବେଲେ ତାର୍ ଲାଗି ସବୁ କରବାର୍କେ ପଡ଼ବା ବେଲେ ଇଟା ନାଇଁ ଥୁଇଦେଲେ କିନି ଆର୍ ପୁରା ଭିଡ଼୍ ହେଇଯାଏସି। ବେଲେ ହେଥିର୍ ଲାଗି ମୁଇଁ ରାତିରଟା ଇଟା ସବୁ ଫିର୍ ଥୁଇ ଥୁଆ ଦଉଛେଁ। ଆଉର୍ ଝାଡ଼ୁ ତାପରେ କରିଦେମି। ଆର୍ ତାପରେ ମୁଇଁ ଜାଣା କର୍ମି କର୍ମି, ଆଲୁ ପରଟା କର୍ମି ବୋଲଛେଁ। ଆର୍ ଆଲୁ ପରଟା କଲେ କାଣା ହେସି, କିଛି ଟେନସନ୍ ହିଁ ନାଇଁ ଥାଏ। ହେନ୍ତେ ହିଁ ସସ୍ ଟିକେ ନୁ ଆମର୍ ନିନି ଗଲେ ନେଇଯିବା ଆଲୁ ପରଟା। ବେଲେ ତାପରେ ଆମର୍ ନିନି ଖାଇକରି ଯାଏସି କିନି 10ରୁ 4:30 ସାଢ଼େ। ଦେଖୁନ୍, ରାତି ତ ପୁଛିଥିସି ହେନ୍ତେ ସବୁ, ଆର୍ ତଥାପି ଭିଲ ଟିକେ ପୁଛି ପୁଛା ଦେସି। କେନ୍ତା ବେଲେ ଝିରପିଟି ମାନେ ଟିକେ ଇଆଡ଼େ ସିଆଡ଼େ ହଉଥିସନ୍ କିନି, ବେଲେ ଭଲ୍ ନାଇଁ ଲାଗେ। ବେଲେ ସେଥିର୍ ଲାଗି ସୋଚ୍ ତାର୍ମାନେ ସାଧା ହିସାବେ ଟିକେ ପୁଛିଦେଲି। ନାହେଲେ ରାତି ମୁଇଁ କିନି ରନ୍ଧା ଘର ସବୁ ତାର୍ମାନେ ସଫା କରି କରି ମୁଇଁ ଶୋଇସି। ଆର୍ ଏନୁ ଦେଖୁନ୍, ଇଟା ଚାହା ଟିକେ ବସେଇଦେଲି। ଆର୍ ମତେ ଲାଲି ଚାହା ଭଲ୍ ଲାଗ୍ସି, ଆମେ ଗୁରସ୍ ଚାହା ନାଇଁ ପିଉ। ଏଇଟା ତାପରେ ଦେଖୁନ୍, ଏଟା ତାପରେ ଚାହା ହେଟା କରିସାରିଲିନ ବେଲେ ଚାହା ଟିକେ ପିଇକରି ତାପରେ ଅଟା ଚିଟକିମି ଆଲୁ ପରଟା କରବାର୍ ଲାଗି। ତାପରେ ଏଇଟା ଝାଡ଼ୁ ଟିକେ କରିଦେମି ବଲୁନ୍ ତ ରନ୍ଧା ଘରଟା, ଆର୍ ତାପରେ ବାକି ଆଡ଼୍ ହେଟା କର୍ମି। ଆର୍ ଚାହା ଟିକେ ନାଇଁ ପିଇଲେ ଭଲ୍ ନାଇଁ ଲାଗେ ସକାଲୁ। ଅଭ୍ୟାସ ଗୋଟେ ବୋଲୁନ୍ ତ, ନାହେଲେ ଯାହାର ଅଭ୍ୟାସ ନାଇଁନ ତ କିଛି ନାଇଁ ଲାଗେ। ସବୁ ରହେଲା ଅଭ୍ୟାସରେ, ଯେନ୍ତା ଅଭ୍ୟାସ କରବେ ସେନ୍ତା ହିଁ ହେସି। ହେଲେ ଚାହା ପିଇବାରଟା ବେଶୀ ଭଲ୍ ନୁହେଁସି। ମୁଇଁ ବେଶୀ ଥର୍ ନାଇଁ ପିଏ, ଦିନକ ଦୁଇଥର ପିଇସି। ଆର୍ ଆମର୍ ଆଜ୍ଞା ଗଲେ ଘରେ ଥିଲେ ଯେନ ତାର୍ ମାନେ ଇହାଦେ ପିଇମି ସେଦେ ପିଇମି, ଆମର୍ ଆଜ୍ଞା ଗଲେ ହେନ୍ତା ନାଇଁ। ଘରେ ଥିଲେ ସେ ଦୁଇଥର ପିଇବେ, କେନ୍ ଦିନ ଯଦି ମୁଇଁ ଅଧିକା କରି କରି ଦେମି ବେଲେ ତିନି ଥର ପିଇବେ, ନାହେଲେ ଦୁଇଥର ତାକର୍ ଗଲେ ଘରେ ସେ ବାହାରେ ଗଲେ ପିଇ ପୁଆ ନେସନ୍ କିନି ଚାହା ଚୁଇ। ବେଲେ ଘରେ ହେତ୍କି ନି ମୁଇଁ ଦୁଇଥର ତାର୍ ମାନେ ଭଲସେ ବନାସି ସକାଲୁ ଆର୍ ଉପର ବେଲି। ଆର୍ ଆଜ୍ଞା ଯଦି ଅଫିସ୍ରୁ ଆଇଲେ ହେନ୍ତା ସନ୍ଧ୍ୟା ଆଡ଼କେ ଟିକେ ବନେଇ ବୁନା ଦେସି। ଆର୍ ଇଟା ଦେଖୁନ୍, ତାପରେ ଝାଡ଼ୁ ଝୁଡ଼ା କରିଦେଲି, ସବୁଆଡ଼େ ଟିକେ କରିଦେମି, ତାପରେ ମୁଇଁ କରି ବସ୍ମି। ଆର୍ ଏନ୍ଥେ ସକାଲୁ ସକାଲୁ ଟାଇମ୍ ପଲେଇ ଆସି ବଲୁନ୍ ତ। ଆର୍ ଇଟା ତାପରେ ଆଉ ଯଦି କିନି ସକାଲୁ ବାକି ଆଡ଼େ ଗଲେ ଝାଡ଼ୁ କରି ଯଦି ନାଇଁ ପାରଲେ କିନି, ଖାଲି ରନ୍ଧା ଘର ଗଲେ କରିଦେଇଥିଲେ ପଛେ ଯେନ୍ ଆଡ଼େ କଲେ ଚଲ୍ସି। ମୁଇଁ ସବୁଦିନ ସକାଲୁ ପହେଲାରୁ ମୁଇଁ ରନ୍ଧା ଘରଟା ଟିକେ ଝାଡ଼ୁ କରିଦେସି, ବାକି ଆଡ଼େ ପଛେ କର୍ସି। ଦାଏଲ୍ ଆର୍ ଇଟା ଖାଇକରି ଯିବା ଆର୍ ଆଲୁ ପରଟା ଧରିକରି ଯିବା। ଏ ଆଲୁ ଟିକେ ଆର୍ ଦାଏଲ୍। ଆଜ୍ଞା ଖାଇକରି ଗଲେନ। ଏଟା ଆଲୁ ପରଟା ଇହାଦେ ଟିଫିନରେ ଭରିଦେମି, ଆମର୍ ନାନୀ ନେବା ସ୍କୁଲକେ। ଆର୍ ଭାତ, ଦାଏଲ୍, ଆଲୁ ଭର୍ତ୍ତା, ଆଲୁ ଭଜା ଖାଇକରି ଯିବା। ଏଇଟା ଦେଖୁନ୍, ଆମର୍ ନିନି ସ୍କୁଲ ଗଲା, ତାପରେ ଆଜ୍ଞା ଅଫିସ୍ ଗଲେନ। ଆର୍ ତାପରେ ମୁଇଁ ଏଇଟା ସଫାସୁଫି କରି କରି ତାପରେ ମୁଇଁ ପୂଜା କରି ବସ୍ମି। ଆର୍ ମୁଇଁ ବେସିନ୍ ନ ମାଜ୍ସି ବଲୁନ୍ ତ, ଏଇଟା ମହାପ୍ରଭୁ ବାସନ ଗଲି ଆଗ ଗଲି ଆଡ଼େ ମାଜୁଥିଲି।
ବେଲେ ପାରାମାନେ ଯେନ୍ ଅସ୍କଟ୍ କରୁଛନ୍ ଯେ କିନି ଭଲ୍ ନାଇଁ ଲାଗ୍ବାର୍, ବେଲେ ମୁଇଁ ଇନୁ ମାଜୁଛେଁ। ହେଲେ କିନି ମୁଇଁ ପୁରା ସଫା କରିଦେସି ସବୁକେ, ସାବୁନ୍ରେ ସଫା କରି କରି ମୁଇଁ ତାମାନେ ମାଜ୍ସି। ଜାଗା ନାଇଁ ଥିଲେ କେନ୍ତା କର୍ବି? ନାହେଲେ ବେସିନ୍ରେ ମାଜ୍ଲେ ଟିକେ ଭଲ୍ ନାଇଁ ଲାଗେ। ବେଲେ ମୁଇଁ ସବୁ ସଫା କରି କରି ହେଟା। ଆର୍ ଇହାଦେ କିନି ଉସ୍ତାର୍ ଟିକେ ହେସି କିନି ବେଲେ ଶାନ୍ତିରେ ଟିକେ ପୂଜା କରି ହେସି। ବେଲେ ହେଥିର୍ ଲାଗି ସମକୁ ବଟେଇ ବୁଟା କରି ପୂଜା କର୍ସିଁ। ଆର୍ ଏଇଟା ଦେଖୁନ୍, ବାସନ୍ ବୁସ୍ନା ଟିକେ ମାଜି ଦେସି। ଆର୍ ରାତିରୁ ମାଜିଲେ ଗଲେ ବାସନ୍ ହେତା ଯେ କିନି ଟିକେ କଦ୍ରା ଲାଗିଯାଏସି, ବେଲେ କିନି ନାଇଁ ମାଜ୍ବାର୍। ନାହେଲେ ରାତିରୁ କିନି ବାସନ୍ ମାଜିକି ରଖିଦେଲେ ଭଲ୍ ଏ। ଦିନେ ଦିନେ ତାର୍ ମାନେ ହେନ୍ତା ମାଜିକରି ରଖିଦେସି, ଆର୍ ଦିନେ ଦିନେ ଯେ କଦ୍ରା ଲାଗଲେ ଥୁଇ ଦେଇଥିସି। ନହେଲେ ରାତି ବାସନ୍ ମାଜିଦେଲେ କିନି ମହାପ୍ରଭୁ ବାସନ୍ଟା ଭଲ୍ ଏ। ଆର୍ ଏଇଟା ଦେଖୁନ୍, ଭଲ୍ସେ ତାର୍ ମାନେ ମାଜି ମୁଜା କରି ତାପରେ ଫେର୍ କବାର୍ କାମରେ ଲାଗି ପଡ଼୍ମି। ଆର୍ ମୁଇଁ ସବୁ ତାପରେ ଆମର୍ ନିନି ଗଲା ପରେ ସୁସ୍ତା ସୁସ୍ତା କର୍ସି। ଆର୍ ସେ ସକାଲେ ଘେକ ବହୁତ ହରବର୍ ଥିସି। ଆର୍ ଆଏଜ୍ ତ ଫୁଲ୍ ନାଇନୁ, ବେଲେ ଉପରେ ଯେତେ ଫୁଲ୍ ବାହାରବା ହେଟା ଅନା ଉନି କର୍ମି। ଆର୍ ଉପରେ ଗଲେ ଫୁଲ୍ ଗଛ୍ ହେଥିର୍ ଲାଗି ଟିକେ ରଖିଛେଁ, ନାଇଁ ହେଲା ବେଲ୍କେ ଯୁଡ଼େ ବାହାରଲେ ଦୁସ୍ରା ଲାଗ୍ସି। ଆଉ ମୁଇଁ ଏଥିର୍ ପରେ କାଣା କାଣା କର୍ମି ଯେ ନେକ୍ସଟ ଭିଡ଼ିଓରେ ଦେଖିପାରବେ। ଆଜିର ଭିଡ଼ିଓ ଏତ୍କି। ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବେ ଆର୍ ଆମର୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଫ୍ୟାମିଲି ଭ୍ଲଗ୍କେ ସବସ୍କ୍ରାଇବ୍ କରବେ। ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ରହେଲି, ଜୁହାର, ଜୟ ମା ଚରଦାଇ ଅନ୍ନପୂର୍ଣ୍ଣା ମାହେଶ୍ୱରୀ।